ସମୁଦ୍ରରେ ଭାରତୀୟ କୋଷ୍ଟଗାର୍ଡ ପାକିସ୍ତାନୀ ଜାହାଜ ମୁହାଁମୁହିଁ। ମତ୍ସ୍ୟଜୀବୀଙ୍କୁ ଧରି ପଳାଉଥିବା ପାକିସ୍ତାନୀ ଜାହାଜକୁ ଘେରିଲା ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ଅଗ୍ରିମ। ପ୍ରାୟ 2 ଘଣ୍ଟା ଧରି ପାକିସ୍ତାନୀ ଜାହାଜର ପିଛା କରିବା ପରେ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ଭାରତୀୟ କୋଷ୍ଟଗାର୍ଡର ଏହି ଜାହାଜ। ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିବା ପାଇଁ ପାକିସ୍ତାନୀ ଜାହାଜ ସୋମବାର ପାକିସ୍ତାନ ଭାରତ ସାମୁଦ୍ରିକ ସୀମାରେ ପହଞ୍ଚିଥିଲା। ସେଠାରେ ନିୟୋଜିତ ହୋଇଥିବା ଇଣ୍ଡିଆନ୍ କୋଷ୍ଟଗାର୍ଡର ଜାହାଜ ଅଗ୍ରିମ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ପାକିସ୍ତାନର ସାମୁଦ୍ରିକ ସୁରକ୍ଷା ଏଜେନ୍ସିର ଜାହାଜ ପିଏମ୍ଏସ୍ ନୁସରତ ଭାରତୀୟ ସମୁଦ୍ର ସୀମାରେ ପ୍ରବେଶ କରି କାଲ ଭୈରବ ବୋଟ୍ର ମତ୍ସ୍ୟଜୀବୀଙ୍କୁ ଧରି ନେଇଯାଉଥିଲା। ଏହି ସୂଚନା ପାଇବା କ୍ଷଣି ଆକ୍ସନ ମୋଡକୁ ଆସିଯାଇଥିଲା ଭାରତୀୟ ତଟରକ୍ଷୀ ବାହିନୀ। 2 ଘଣ୍ଟା ଧରି ଗୋଡ଼ାଇବା ପରେ 7 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ତେବେ ଏହି ଘଟଣାରେ ମତ୍ସ୍ୟଜୀବୀଙ୍କର ବୋଟ୍ କାଲ ଭୈରବ କ୍ଷତିଗ୍ରସ୍ତ ହେବା ସହିତ ପାଣିରେ ବୁଡ଼ି ଯାଇଥିଲା। 17 ତାରିଖରେ ଏହି ଘଟଣା ଘଟିଥିବା ବେଳେ ଉଦ୍ଧାର ମତ୍ସ୍ୟଜୀବୀଙ୍କୁ ଧରି 18 ତାରିଖରେ ପହଞ୍ଚିଥିଲା କୋଷ୍ଟଗାର୍ଡ। କାହିଁକି ପାକିସ୍ତାନୀ ଜାହାଜ ଭାରତୀୟ ମତ୍ସ୍ୟଜୀବୀଙ୍କୁ ନେଇ ଯାଉଥିଲା, ଏହା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ସେ ନେଇ ଖୋଲତାଡ଼ ମଧ୍ୟ ଆରମ୍ଭ ହୋଇଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ କମାଣ୍ଡର ବିଶ୍ୱଜିତ ନାୟକ, ପୂର୍ବତନ ସେନା ଅଧିକାରୀ, ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଇଏ ଯେଉଁ ଘଟଣା ଆମେ ଦେଖୁଛନ୍ତି କି କିଭଳି ଭାବରେ ପାକିସ୍ତାନ ଜାହାଜ ପଶି ଆସୁଛି ଆମର ସୀମା ଭିତରକୁ ଏବଂ 7 ଜଣ ମତ୍ସ୍ୟଜୀବୀଙ୍କୁ ନେଇ ଚାଲି ଯାଉଛି, ଏହାପରେ ଭାରତୀୟ କୋଷ୍ଟଗାର୍ଡ ତାଙ୍କୁ ସମୁଦ୍ର ଭିତରେ ଧରୁଛନ୍ତି ଏବଂ ଉଦ୍ଧାର କରୁଛନ୍ତି। ଏ ପୁରା ଘଟଣା କ'ଣ, କମାଣ୍ଡର ନାୟକ, ଟିକେ ଆମେ ଜାଣିବାକୁ ଚାହିଁବୁ।
ଜୟ ହିନ୍ଦ। ବେସିକାଲି ଇଣ୍ଡିଆନ ଟେରିଟୋରି ୱାଟର ବା ପାକିସ୍ତାନ ଟେରିଟୋରି ୱାଟର ଗୋଟେ ଥାଏ, ଯୋଉ ଟେରିଟୋରି ୱାଟର କି ଇଣ୍ଡିଆ ବା ପାକିସ୍ତାନର କଣ୍ଟ୍ରିକୁ ବିଲଙ୍ଗସ କରିଥାଏ। ଇଟ୍ is like ଯେମିତି ଆମ ନିଜର ଲ୍ୟାଣ୍ଡ, ସେମିତି ଆମର ଟେରିଟୋରିଆଲ ୱାଟର। ତ ସେ ଟେରିଟୋରିଆଲ ୱାଟର ଭିତରେ ଆମର ଇଣ୍ଡିଆନ ଫିସରମ୍ୟାନ ଯାହା ବି ଫିସିଂ କରିବେ, ତା ଉପରେ ଆଉ କେହି ପଶି ପାରିବେନି। ତାପରେ ଆଉ ଗୋଟେ ଟେରିଟୋରିଆଲ ସେଟଅପ୍ ଥାଏ, ଯୋଉଟା ଇଣ୍ଟରନ୍ୟାସନାଲ ୱାଟର ସହିତ କନସିଡର କରାଯାଏ, ଯୋଉ ୱାଟରରେ ଯେକୌଣସି କଣ୍ଟ୍ରିର ଲୋକମାନେ ପଶି ପାରିବେ ଆଉ ତାଙ୍କର ସିପ୍ ସେ ବାଟରେ ମୁଭମେଣ୍ଟ କରିପାରିବ। ତ ଯୋଉ ଫିସିଂ ବୋଟଟା, ସେଇଟା ଆମ ଟେରିଟୋରିଆଲ ୱାଟରରୁ ଇଣ୍ଟରନ୍ୟାସନାଲ ୱାଟର ଭିତରେ ଏଣ୍ଟର କରିଥିଲା ଆଉ ସେମାନଙ୍କର ଗୋଟେ ଏମର୍ଜେନ୍ସି ସିଚୁଏସନ ଆସିଥିଲା। ସେଥିଲାଗି ସେମାନେ ଚ୍ୟାନେଲ 16 ସୁଇଚ୍ କରିକି ମେଣ୍ଡେ ମେଣ୍ଡେ ଡିକ୍ଲେୟାର କରିଥିଲେ। ଯେତେବେଳେ ମେଣ୍ଡେ ଡିକ୍ଲେୟାର କରିଥିଲେ, ସେ ଏରିଆରେ ଗୋଟେ ପାକିସ୍ତାନ ୱାରସିପ୍ ପେଟ୍ରୋଲିଂ କରୁଥିଲା। ତ ପାକିସ୍ତାନ ୱାରସିପ୍ ଯୋଉଟା ପେଟ୍ରୋଲିଂ କରୁଥିଲା, ସିଏ ତାଙ୍କ ବୋଟ ପାଖରେ ପହଞ୍ଚି, ମାନେ ଇଣ୍ଡିଆନ ଫିସିଂ ଭେସେଲ ପାଖରେ ପହଞ୍ଚି, ତାକୁ ଏସ୍କର୍ଟ କରିକି ନିଜ କଣ୍ଟ୍ରିକୁ ନବାକୁ ଚେଷ୍ଟା କରୁଥିଲା। ତ in the interim time Indian Coast Guard alert ହେଲା ଆଉ ଇଣ୍ଡିଆନ କୋଷ୍ଟ ଗାର୍ଡ ର ଯୋଉ ସିପ୍ଟା ଅଛି, ସିଏ ଯୋଉଟା କି ମେନଲି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନରେ ୟୁଜ ହୁଏ, ସେମାନେ ଇମିଡିଏଟଲି 2 ଘଣ୍ଟା ଭିତରେ ଯାଇ ଫିସିଂ ଭେସେଲ ପାଖରେ ପହଞ୍ଚିଲେ ଆଉ ସେମାନେ ପାକିସ୍ତାନର ସିପକୁ ଇଣ୍ଟରସେପ୍ଟ କଲେ। ତାଙ୍କୁ କହିଲେ କି this is our fishing vessel which was in the international water, ତ as per the international maritime law ସେମାନେ ଆଦରୁ ଦୂରରୁ ରୁହନ୍ତୁ। ତ ଏଇଟା ନିଗୋସିଏଟ କଲା ପରେ ପାକିସ୍ତାନ ୱାରସିପ୍ ତା ବାଟରେ ପଳେଇଲା, ଆମର ଯୋଉ କୋଷ୍ଟଗାର୍ଡ ଭେସେଲ ଥିଲା ତାକୁ ଏସ୍କର୍ଟ କରିକି ଆମର ୱାଟରକୁ ନେଇକି ଆସିଲା ବା ଆମର ପୋର୍ଟରେ ତାକୁ ଏଷ୍ଟାବ୍ଲିଶ କରେଇଲା।
ପାଖାପାଖି 2 ଘଣ୍ଟା ଧରି ଏମିତି ସମୁଦ୍ର ଭିତରେ ଫଲୋ କରିଥିଲା ଆମର ଇଣ୍ଡିଆନ୍ କୋଷ୍ଟ ଗାର୍ଡର ଯେଉଁ ସିପ୍ ରହିଛି। ଇଏ ପୁରା ଏତେ ସମୟ ଧରି ଚାଲିଥିଲା। ଯେତେବେଳେ ସୂଚନା ଦିଆଗଲା ପାକିସ୍ତାନ ୱାରସିପ୍କୁ, ସେତେବେଳେ ସେମାନେ କ'ଣ ଏ ବାବଦରେ ଜାଣିଲେ ନାହିଁ କି? ସେମାନେ ପ୍ରସ୍ତୁତ ନଥିଲେ କି ସେମାନଙ୍କୁ ଛାଡ଼ିବା ପାଇଁ?
ପାକିସ୍ତାନ ଏବେ ଗୋଟେ ଏମିତି ଡୋଲଡ୍ରମ୍ ସିଚୁଏସନ ଅଛି। ତାଙ୍କ ଇକୋନୋମିକ୍ସ ବି ବହୁତ ଖରାପ ଅଛି, ତାଙ୍କର ଫରେନ୍ ଆଫେୟାର୍ସ ଷ୍ଟ୍ରାଟେଜି ବି ସବୁ ଫଲ୍ସ ହେଇଗଲାଣି, ତାଙ୍କ ସହିତ କେହି ସପୋର୍ଟ ସିଷ୍ଟମ ନାହାନ୍ତି। ତ ତାଙ୍କର ଆର୍ମି, ନେଭି, ଏୟାରଫୋର୍ସ ହଉ ବା ତାଙ୍କର ମିଲିଟାଣ୍ଟ ଅର୍ଗାନାଇଜେସନ ହଉ, ଯେକୌଣସି ଗୋଟେ ଅପରଚୁନିଟି ପାଉଛନ୍ତି ଲାଇମଲାଇଟ କୁ ଆସିବାକୁ ବା ଗ୍ଲୋବାଲ ନ୍ୟୁଜକୁ ଆସିବାକୁ, ସେମାନେ ଗୋଟେ ଏଇ ଟାଇପର ମିସଆଡଭେଞ୍ଚର କରୁଛନ୍ତି। ଆଉ ଯୋଉ ମିସଆଡଭେଞ୍ଚରକୁ ଇଣ୍ଡିଆନ ଆର୍ମ ଫୋର୍ସେସ୍ ବା କୋଷ୍ଟ ଗାର୍ଡ ବା ଆମର ଯୋଉ ଇଣ୍ଟରସେପ୍ଟର ଅଛନ୍ତି, ସେମାନେ ତାକୁ ସକ୍ସେସଫୁଲି ଇଣ୍ଟରସେପ୍ଟ କରୁଛନ୍ତି ଆଉ ସେମାନଙ୍କୁ ଭଗେଇ ଦଉଛନ୍ତି।
ଯଦି କମାଣ୍ଡର ନାୟକ, ସେମାନେ ମତ୍ସ୍ୟଜୀବୀମାନଙ୍କୁ ନେଇଥିଲେ, ତାର କାରଣ ବାବଦରେ ମଧ୍ୟ ସୂଚନା ଦିଆଯାଇଥିବ କି କାହିଁକି ସେମାନେ ଭାରତୀୟ ମତ୍ସ୍ୟଜୀବୀକୁ ଗୋଟେ ଇଣ୍ଟରନ୍ୟାସନାଲ, ଆପଣ ଯେମିତି କହୁଛନ୍ତି, ସମୁଦ୍ରର ଯେଉଁ ଏରିଆ ରହିଛି ସେ ଭିତରୁ ସେମାନେ ନେଇକି ଗଲେ ଏବଂ ତାପରେ ଯଦି ହସ୍ତାନ୍ତର କରିବାର ଥିବ, ସେମାନେ କେମିତି କରିବା କଥା, କାହିଁକି ସେମାନେ ପ୍ରସ୍ତୁତ ହେଲେ ନାହିଁ ସେଥିପାଇଁ?
ଦେଖନ୍ତୁ, ଯଦି ଆମର ଫିସିଂ ଭେସେଲଟା ପାକିସ୍ତାନ ଟେରିଟୋରିଆଲ ୱାଟର ଭିତରେ ପଶିଥାନ୍ତା, ତାହେଲେ ସେଠି ପାକିସ୍ତାନ କୋଷ୍ଟ ଗାର୍ଡ ବା ପାକିସ୍ତାନ ନେଭି ତାଙ୍କୁ ନେଇ ଆରେଷ୍ଟ କରିଥାନ୍ତେ ଆଉ ଯୋଉଟା ମ୍ୟାରିଟାଇମ ଲ ହିସାବରେ ରଖିଥାନ୍ତେ। ଆଉ ସେଇଟା କଣ ହୁଏ ନା, ଯେତେବେଳେ ଗୋଟେ ଏକ୍ସଚେଞ୍ଜ ପ୍ରୋଗ୍ରାମ ତ କଣ ହୁଏ ନା, ଫିସିଂ ଭେସେଲ ଆଗରୁ ଏତେ ୱେଲ୍ ଆଡଭାନ୍ସ ନଥିଲା।
କିନ୍ତୁ ଏବେ ବହୁତ ୱେଲ୍ ଆଡଭାନ୍ସ ହେଇଗଲାଣି, କାରଣ GPS, global positioning system ଆଜିକାଲି ଘରେ ଘରେ ପହଞ୍ଚିଗଲାଣି।
ହୁଁ ହୁଁ ହୁଁ
ଆଗରୁ ଗୋଟେ GPS system କିଣିବାକୁ ଲକ୍ଷେ ଦେଢ ଲକ୍ଷ ଟଙ୍କା ପଡୁଥିଲା, ଯୋଉଟା ଗୋଟେ ଫିସିଂ ଭେସେଲ ବାଲା ଆଫୋର୍ଡ କରିପାରୁନଥିଲା। ତ ସେମାନେ ଭୁଲରେ ଫିସିଂ କରୁ କରୁ ପାକିସ୍ତାନ ଫିସରମ୍ୟାନ ଆମ ଏରିଆରେ ପଶି ଯାଉଥିଲେ, ଆମ ଫିସରମ୍ୟାନ ତାଙ୍କ ଏରିଆରେ ପଶି ଯାଉଥିଲେ। ତ ଗୋଟେ ଏକ୍ସଚେଞ୍ଜ ପ୍ରୋଗ୍ରାମ ହଉଥିଲା ଇଣ୍ଡିଆନ କୋଷ୍ଟ ଗାର୍ଡ ଆଉ ପାକିସ୍ତାନ କୋଷ୍ଟ ଗାର୍ଡ ଭିତରେ, ଯୋଉଥିରେ ତାଙ୍କ ଫିସରମ୍ୟାନ ଆମ ଫିସରମ୍ୟାନ, ଯେତିକିଟା ଆମର ଫିସରମ୍ୟାନ ପଶୁଛନ୍ତି 15ଟା, ତାଙ୍କର ଧରାଯାଉ 15ଟା କି 25ଟା ଅଛନ୍ତି, ସେ 15 15ର ଏକ୍ସଚେଞ୍ଜ ହେଇଯିବ। ଆଉ ତା ଭିତରେ ସେମାନେ ସର୍ଟନ କରୁଥିଲେ କି ଏମାନେ କୌଣସି ଟାଇପର ସାବୋଟାଜ ଅପରେସନ, କୌଣସି ଟାଇପର ମିଲିଟାରୀ ଇଣ୍ଟେଲିଜେନ୍ସ ଲିଡିଂ ଅପରେସନରେ ପାର୍ଟିସିପେଟ ନ କରନ୍ତୁ।
ଯେ ଏହା କ'ଣ ଜାଣିନଥିଲା କି ପାକିସ୍ତାନ ଜାହାଜ କୋଷ୍ଟଗାର୍ଡ ଯେତେବେଳେ ଏଇ ଯୋଉ 7 ଜଣ ମତ୍ସ୍ୟଜୀବୀଙ୍କୁ ନେଲା କି ତାଙ୍କର ବୋଟ୍ ଗୋଟେ ଇଣ୍ଟରନ୍ୟାସନାଲ ଟେରିଟୋରିଆଲ ଏରିଆ ଭିତରେ ଥିଲା, ତ ସେଠାରୁ କାହିଁକି ସେମାନେ ନେଲେ?
ଦେଖନ୍ତୁ, ସିଏ ଗୋଟେ ମୌକାରେ ଚୌକା ମାରିବାକୁ ଚେଷ୍ଟା କରୁଥିଲା, ଯୋଉଟା କୋଷ୍ଟ ଗାର୍ଡ ଇଣ୍ଟରସେପ୍ଟ କରିଦେଲା। ସିଏ କଣ କହିଥାନ୍ତା ମ୍ୟାରିଟାଇମ ଲ କୁ କି ମେଡେ ମେଡେ ଆନାଉନ୍ସ ହେଇଥିଲା, ସେମାନେ ଡିଷ୍ଟ୍ରେସ ରେ ଥିଲେ, ମୁଁ ପାଖରେ ଥିଲି, ମୁଁ ଆସି ତାଙ୍କୁ ନେଇକି ଗଲି। ତ as per the international maritime law it is allowed. ଯଦି ଜଣେ ଗୋଟେ ମାନେ ଇଣ୍ଟରନ୍ୟାସନାଲ ୱାଟରରେ ଡିଷ୍ଟ୍ରେସ ରେ ଅଛି, ଚାହେ ସିଏ ମୋ ଏନିମି କଣ୍ଟ୍ରିର ହେଇଥାଉ ନା କାହିଁକି, ମୁଁ ତାକୁ ହେଲ୍ପ କରିବା ମୋର ଦାୟିତ୍ୱ।
ଯେତେବେଳେ ଇଣ୍ଡିଆନ୍ କୋଷ୍ଟଗାର୍ଡ ପାଖରେ ଖବର ପହଞ୍ଚିଲା, ଅପରେସନ କେମିତି ହେଇଥାଏ କମାଣ୍ଡର ବିଶ୍ୱଜିତ ନାୟକ, ଆମେ ଟିକେ ଜାଣିବୁ କି କେମିତି ଚେଜ୍ କରାହୁଏ ଅନ୍ୟ ଦେଶର ଇଏ ସିପ୍କୁ, ଯେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ, କେମିତି ନିଜ ଦେଶର ନାଗରିକଙ୍କୁ ସୁରକ୍ଷିତ କରି ଆଣିପାରିଲେ ଇଣ୍ଡିଆନ୍ କୋଷ୍ଟଗାର୍ଡର ଯବାନମାନେ?
ଦେଖନ୍ତୁ, ଏଠି କୌଣସି ରେସ୍ ଭଳିଆ ଚେଜ୍ ହୁଏନି। ଏଟା କଣ ହୁଏ ନା, ଯେତେବେଳେ ଚ୍ୟାନେଲ 16 ରେ ଗୋଟେ କମ୍ୟୁନିକେସନ ସେଟ୍ ଥାଏ, ଯେତେବେଳେ ଇନଫର୍ମେସନ ଟା ଆସେ, କୋଷ୍ଟ ଗାର୍ଡ ଇମିଡିଏଟଲି ଆଲର୍ଟ ହେଇଗଲା, ତାର ଗ୍ଲୋବାଲ ପୋଜିସନ ସିଷ୍ଟମକୁ ସିଏ ତାର ନିଜର କୋର୍ସ ସେଟ୍ କଲା, ଆଉ ସେ କୋର୍ସରେ ଯେତେ ମ୍ୟାକ୍ସିମମ୍ ସ୍ପିଡରେ ପହଞ୍ଚି ପାରିବ, ସେ ମ୍ୟାକ୍ସିମମ୍ ସ୍ପିଡରେ ପହଞ୍ଚିବା ପାଇଁ ସେ ଷ୍ଟାର୍ଟ କଲା। ତ ସେ ଯେତେବେଳେ ଯାଉଥିଲା, ସେତେବେଳେ ଯୋଉ ଚ୍ୟାନେଲ 16 ରେ କଥାବାର୍ତ୍ତା ହୁଏ ବା ସେ କଣ କରନ୍ତି, ଚ୍ୟାନେଲ 16 ରୁ ଆଉ ଗୋଟେ ଚ୍ୟାନେଲକୁ ସିଫ୍ଟ କରନ୍ତି। କାହିଁକି ନା ଚ୍ୟାନେଲ 16 ଟା ହଉଛି ଡିଷ୍ଟ୍ରେସ ଚ୍ୟାନେଲ। ସେଇଟା ଯଦି ସବୁବେଳେ ବିଜି ରହିବ, ଯଦି ସେଇ ଟାଇମରେ ଆଉ ଗୋଟେ କିଏ ଡିଷ୍ଟ୍ରେସରେ ଅଛି, ସିଏ କମ୍ୟୁନିକେଟ କରିପାରିବନି। ତ ଧରାଯାଉ ସେମାନେ ଚ୍ୟାନେଲ 3 ବା ଚ୍ୟାନେଲ 4 କୁ ସିଫ୍ଟ କଲେ, ସେ ଚ୍ୟାନେଲ 3 ଚ୍ୟାନେଲ 4 ରେ ଯେତେବେଳେ ପାକିସ୍ତାନୀ ସିପ୍ ସେ ଫିସରମ୍ୟାନଙ୍କ ସହିତ କମ୍ୟୁନିକେଟ କରୁଥିବ, ଏମାନେ ଫିସରମ୍ୟାନ ମାନେ କୋଷ୍ଟଗାର୍ଡର ସିପ୍ ତାକୁ ଇଣ୍ଟରସେପ୍ଟ କଲା। ତ ସେଇଟା କଲା ପରେ ଧରାଯାଉ ଗୋଟେ ଜାଗାରେ ସେ ଅଛନ୍ତି ଯୋଉଠି ପେଟ୍ରୋଲିଂ କରୁଛନ୍ତି, କୋଉଟା ଇଣ୍ଡିଆନ କୋଷ୍ଟଗାର୍ଡ ସିପ୍, ସେ ଜାଗାରୁ ଯୋଉ ଜାଗାରେ ମତ୍ସ୍ୟ ଯୋଉମାନେ ଯୋଉ ଫିସିଂ ଭେସେଲଟା ପ୍ରୋବ୍ଲେମରେ ପଡିଥିଲା, ତାର ଡିଷ୍ଟାନ୍ସ କେତେ, ଆଙ୍କ ସିପ୍ର ସ୍ପିଡ ମ୍ୟାକ୍ସିମମ୍ କେତେ, ସେ ଅନୁସାରେ କ୍ୟାଲକୁଲେଟ କରିକି ସେ ସେ ଏରିଆରେ ପହଞ୍ଚିଲା। ପହଞ୍ଚିଲା ପରେ ସେମାନେ ପୁଣି ଗୋଟେ ସେମ୍ ମ୍ୟାରିଟାଇମ ଚ୍ୟାନେଲରେ ପାକିସ୍ତାନ ସିପ୍ ସହିତ କମ୍ୟୁନିକେଟ କଲେ କି ଦେଖ, ଏଇଟା ଆମର ଇଣ୍ଡିଆନ ଫିସରମ୍ୟାନ, ଇଣ୍ଡିଆନ ଲୋକ, ତ ତେଣୁକରି ଆପଣଙ୍କୁ ଆଉ ଏଥିରେ କିଛି ଇନଭଲ୍ଭ ହବା ଦରକାର ନାହିଁ। ଆପଣମାନେ ଆପଣ ଯୋଉ ଏକ୍ସରସାଇଜ କରୁଛନ୍ତି ବା ଯୋଉ କାମ ପାଇଁ ଆସିଛନ୍ତି, ଟାସ୍କ ପାଇଁ ଆସିଛନ୍ତି, ମିଶନ ପାଇଁ ଆସିଛନ୍ତି, ସେଟା କରନ୍ତୁ। ଆମେ ଆଙ୍କୁ ନେଇକି ଯିବୁ ଆଉ ଆଙ୍କର ଯାହା ମେଡିକାଲ କେୟାର ବା ଆଙ୍କର ଯୋଉ ପ୍ରକାର ବାକି ଜିନିଷ ମାନେ ଆମେ କରିବୁ।
ଓକେ, କମାଣ୍ଡର ବିଶ୍ୱଜିତ ନାୟକ, ବର୍ତ୍ତମାନ ସମୟରେ ଯେଉଁ ଭାରତ ପାକିସ୍ତାନର ମାରିଟାଇମ୍ ବାଉଣ୍ଡରୀ ରହିଛି, ଯେଉଁ ସାମୁଦ୍ରିକ ସୀମା ରହିଛି, ୟାକୁ କେତେ ମାତ୍ରାରେ ସୁରକ୍ଷିତ ରଖିବାରେ ଇଣ୍ଡିଆନ୍ କୋଷ୍ଟଗାର୍ଡ ବର୍ତ୍ତମାନ ନିଜର ପରାକ୍ରମ ଦେଖାଇ ପାରୁଛି?
ଦେଖନ୍ତୁ, ଆଗରୁ କୋଷ୍ଟ ଗାର୍ଡ ବହୁତ ଛୋଟ ଥିଲା, କିନ୍ତୁ ଏବେ ଧୀରେ ଧୀରେ କୋଷ୍ଟ ଗାର୍ଡ ବହୁତ ବଡ ହେଇଗଲାଣି। ପ୍ରତ୍ୟେକ ଯୋଉ ଆମର ଯେତେ କୋଷ୍ଟାଲ ଲାଇନ ଟା ବହୁତ ବଡ ଅଛି, ଷ୍ଟାର୍ଟିଂ ଫ୍ରମ ମକରାନ କୋଷ୍ଟ ଦେଇକି, ମାନେ ଯୋଉଟା ହଉଛି ପାକିସ୍ତାନର କୋଷ୍ଟର ଏଣ୍ଡ ପଏଣ୍ଟ ଓଖା ବର୍ଡର ପାଖରେ ବନ୍ଦ ହଉଛି, ସେ ଏରିଆଠୁ ନେଇକି ପୁରା ତାମିଲନାଡୁ ହେଇକି ଓଡିଶା ପର୍ଯ୍ୟନ୍ତ ଯେତେଟା ପ୍ରାଇମ ଡିଷ୍ଟ୍ରିକ୍ଟ ଅଛି, ସେ ସବୁଠି ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କୋଷ୍ଟ ଗାର୍ଡର ଏଷ୍ଟାବ୍ଲିଶମେଣ୍ଟ ଅଛି। ଆଉ ସେମାନଙ୍କର ବିଭିନ୍ନ ଯୋଉଟା ପେଟ୍ରୋଲିଂ ଭେସେଲ ଅଛି, ଯୋଉଥିରେ ଆଣ୍ଟି ଏୟାର ଗନ୍ସ ଅଛି ଆଉ ନର୍ମାଲ ଗନ୍ସ ଅଛି, ତ ସେମାନେ କଣ କରୁଛନ୍ତି ନା କଣ୍ଟିନ୍ୟୁଅସଲି ପେଟ୍ରୋଲିଂ କରନ୍ତି। ତ ତାଙ୍କୁ ରୁଟ୍ ଦିଆ ହେଇଥାଏ। ତ ସେ ରୁଟ୍ରେ ସେମାନେ ଯେତେବେଳେ କଣ୍ଟିନ୍ୟୁଅସଲି ପେଟ୍ରୋଲିଂ କରନ୍ତି, ଯଦି କୌଣସି ମିସଆଡଭେଞ୍ଚର କରିବାକୁ ପାକିସ୍ତାନ ଟ୍ରାଏ କରେ ବା ଯୋଉ ଟାଇପର ଜିନିଷ ହୁଏ, ସିଏ ତାକୁ ବିଭିନ୍ନ ମେଥଡରେ ଇଣ୍ଟରସେପ୍ଟ କରନ୍ତି। ଦେଖନ୍ତୁ, ଭିଜୁଆଲ ମେଥଡର ଇଣ୍ଟରସେପସନ ତ ବହୁତ ପୁରୁଣା ହେଇଗଲାଣି। ଆଜିକା ଡେଟ୍ରେ there is something called electronic warfare system, there is something called electronic support measure system, electronic counter measure system. ତ ତା ଦ୍ୱାରା ରଡାର ସିଗ୍ନାଲରୁ ସେମାନେ ଆକୁ ଆଣ୍ଟିସିପେଟ କରିପାରନ୍ତି ବା ସେ ଏରିଆରେ ଯୋଉ ଭେସେଲ ଗୁଡା ମୁଭମେଣ୍ଟ କରୁଛି, ତାର ମୁଭମେଣ୍ଟ ଯଦି ସସ୍ପିସିୟସ ଲାଗିଲା, ତାଙ୍କ ପାଖକୁ ଯାଇ ତାଙ୍କ ସହିତ ଯୋଉ identification of friend and foe ର ଯୋଉ କୋଡଟା ଅଛି, ସେଇଟା ପଚାରିବା ଦ୍ୱାରା ରିଆଲିଟିଟା ସାମ୍ନାକୁ ପଳେଇ ଆସେ।
ଓକେ, ଶେଷରେ କେବଳ ଜାଣିବାକୁ ଚାହିଁବୁ କି ଭାରତୀୟ ତଟରକ୍ଷୀ ବାହିନୀ ଇଏ ଯେଉଁ କାମ କରିଛନ୍ତି, ୟାକୁ ପ୍ରଶଂସା କରାଯାଉଛି, କାରଣ ଯେଉଁଭଳି ଅବସ୍ଥାରେ 7 ଜଣ ମତ୍ସ୍ୟଜୀବୀଙ୍କୁ ପାକିସ୍ତାନ ଜାହାଜ ନେଇ ଯାଇଥିଲା ହାରି, ତା ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଗଲା। କିନ୍ତୁ ଏବେ ୟାର ତଦନ୍ତ ଆଉ ଆଗକୁ କ'ଣ ହେବ ଏବଂ ଏ ଘଟଣା କ'ଣ ଓଖା ହାର୍ବର ପାଖାପାଖି ଘଟିଥିଲା, ଆପଣଙ୍କର ପାଖରେ ଯେଉଁ ସୂଚନା ଅଛି କମାଣ୍ଡର ନାୟକ?
ଦେଖନ୍ତୁ, ମୋର କହିବା କଥା ହଉଛି ଏଇଆ କି ଡେଫିନାଇଟଲି ଯେତେବେଳେ ଗୋଟେ ଇଣ୍ଡିଆନ କୋଷ୍ଟ ଗାର୍ଡ ସିପ୍ ଗୋଟେ ପାକିସ୍ତାନ ନେଭି ସିପ୍ କୁ ଇଣ୍ଟରସେପ୍ଟ କରୁଛି ଆଉ ଯୋଉମାନଙ୍କୁ ରିକଭର କରିଛି ବା ତାଙ୍କୁ ଆଣିଛି, ଏବେ ପ୍ରଥମେ ତାଙ୍କର ମେଡିକାଲ ଟ୍ରିଟମେଣ୍ଟ ହବ, ତାପରେ ପ୍ରତ୍ୟେକ ଜିନିଷ ଡିପ୍ଲୋମାଟିକ ଆସାଇନମେଣ୍ଟ ବା ଡିପ୍ଲୋମାଟିକ ପ୍ରୋସିଡିୟର ବା ପ୍ରୋସେସ ହିସାବରେ ଗୋଟି ଗୋଟି କରି ହବ, ଯାହାଦ୍ୱାରା ଯୋଉଟା ଫ୍ୟାକ୍ଟ ସେଇଟା ଆସିବ। କିନ୍ତୁ ସେଇଟା ପବ୍ଲିକ ଡୋମେନକୁ ଦିଆଯାଏ ନାହିଁ, ସେଇଟା ଇଣ୍ଟରନାଲ ଡୋମେନରେ ତାକୁ ଆନାଲିସିସ୍ କରିକି କ୍ଲୋଜ କରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କମାଣ୍ଡର ବିଶ୍ୱଜିତ ନାୟକ, ଆମ ସହିତ ଯୋଡ଼ି ହୋଇ ଆପଣଙ୍କର ସମୟ ଦେଇଥିବାରୁ ଏବଂ ଏ ବାବଦରେ ଆମକୁ ବହୁତ କିଛି ସୂଚନା ଦେଇଥିବାରୁ। କମାଣ୍ଡର ବିଶ୍ୱଜିତ ନାୟକ, ପୂର୍ବତନ ସେନା ଅଧିକାରୀ, ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଏବେ ଆସିବା।